ଦଶ ଦଫା ଦାବୀ ନେଇ ସାରା ରାଜ୍ୟରେ ଡ୍ରାଇଭରମାନଙ୍କ ଚାଲିଛି ଧାରଣା। ଏବେ ଏହି ଧାରଣାକୁ ବନ୍ଦ ନେଇ ପରିବହନ କମିଶନ ସୂଚନା ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୋଳି। ସେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଘ ପକ୍ଷରୁ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ସ୍ଥଗିତ ହୋଇନାହିଁ। ସେମାନେ କହିଛନ୍ତି, କିଛି ଆଲୋଚନା ହୋଇଛି, ଆଉ କିଛି ବାକି ଅଛି। ଆଗରୁ ମଧ୍ୟ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି କାମ ହୋଇନାହିଁ। ସରକାର ଆମକୁ ସୋମବାର ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଆଗରୁ ଅନେକ ଥର ଏଭଳି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେଣୁ ଆଜି ସନ୍ଧ୍ୟା ସମୟରେ ଆଲୋଚନା ପରେ ଆଗାମୀ ଦିନର ନିଷ୍ପତ୍ତି ନେବ ବୋଲି ମହାସଂଘର ସଭାପତି ପ୍ରତିକ୍ରିୟା ଦେଇଛନ୍ତି।
ହଁ, ନାଇଁ, ଆମର ତ ସ୍ଥଗିତ ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ୍ଲିୟର ହେଇନି ସ୍ଥଗିତ ହେଇଛି ବୋଲିକି। ସେମାନେ କହିଛନ୍ତି କିଛି ଆଲୋଚନା ହେଇଛି, ଆଉ କିଛି ଆଲୋଚନା ବାକି ମଧ୍ୟ ଅଛି। ତ ଭାଇମାନଙ୍କୁ ଆମେ ତ ଆଉ ସ୍ଥଗିତ ତ ସବୁଦିନ ଏମିତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇଥିଲୁ। ତେଣୁକରି ଯାହା କରୁଛ ଫାଇନାଲ କର ଆଉ ଆସ। ତେଣୁକରି ଭାଇମାନେ ସେଠି ଅପେକ୍ଷା କରିକି ରହିଛନ୍ତି, ଯୋଉଟାକି ସେମାନଙ୍କୁ କହୁଛନ୍ତି ଆଜି ଚେକ୍ ଦିଆହବ, ଭାଇମାନେ ବି ଆସିବେ। ମାନେ ଯେହେତୁ ସେମାନେ ସୋମବାର ଦିନ ପାଇଁ ପ୍ରୋଗ୍ରାମ ଦଉଛନ୍ତି, ତ ସୋମବାର ଦିନ ପର୍ଯ୍ୟନ୍ତ ତ ଆମେ ସ୍ଥଗିତ କରିଦେବୁ, ପୁଣି ସୋମବାର ଦିନ ନାଇଁ ଦେଲେ ପୁଣି ହଇରାଣ ହବୁ। ଆମେ ବହୁତ ଏମିତି ମାନେ ପ୍ରତାରଣାର ଶିକାର ହେଇସାରିଛୁ। ତେଣୁକରି ଆମେ ଅପେକ୍ଷା କରିଛୁ, ଆମର ଭାଇମାନେ ହେନୁ ଚେକ୍ ଫେକ୍ କାଣା ସିଷ୍ଟମ କରିପାରୁଛନ୍, ତାହା ସବୁ କ୍ଲିୟର ହେଲେ ଯାଇକି ଆମେ ସନ୍ଧ୍ୟା ସମୟରେ ନିହାତି ଭାବରେ ମହାସଂଘର ଆସନ୍ତାକାଲିର କାଣା ରହିବା ପଦକ୍ଷେପ ନିଶ୍ଚୟ ଭାବରେ କହିବୁ। ଆମେ ଉଠିଯିମୁ କି କୋହଳ କରମୁ କି ପୁଣି ବରକରାର ରହିବା ଆନ୍ଦୋଳନ, ନିହାତି ଭାବରେ ସନ୍ଧ୍ୟା ସମୟରେ ଆମେ ଆଲୋଚନା ସରିଲା ପରେ ପୁଣି ବତେଇମୁ।
ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.